ଭୁବନେଶ୍ୱର 5/3/2026 ରିଖରେ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ମହିଳା ଦିବସ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଶିଳାଶ୍ରୀ ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିଲା। ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ ଏବଂ ନାରୀ ଜାତି ଏବଂ ସମସ୍ତ ମାନବ ସମାଜ ପ୍ରତି ଥିବା କର୍ତ୍ତବ୍ୟନିଷ୍ଠ ଏବଂ ସେମାନଙ୍କୁ କିଭଳି ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନର ସହ ଏହି ସମାଜରେ ରାହା ହେଇପାରିବ ଏବଂ ସମସ୍ତେ ଅଗ୍ରଗତି ହୋଇ ସମାଜରେ ଏକତ୍ରିତ ହୋଇ ସେମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଦେଇପାରିବେ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ସମ୍ମାନୀୟ ମା ମନୋରମା ମ୍ୟାଡ଼ାମ ମହୋଦୟ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ।
ମହିଳା ଦିବସ। ନାରୀ ସର୍ବସହା ସତ୍ୟର ପ୍ରତୀକ, ସ୍ନେହ ପ୍ରେମ ପ୍ରବର୍ତ୍ତିକା, ଜନ୍ମଦାତ୍ରୀ ମା, ଜାୟା ଓ ଜନନୀ, ପୁଣ୍ୟମୟୀ ଅଟେ ମା। ନାରୀକୁ ପୂଜିବା, ସମ୍ମାନ ଦେବା ସୃଷ୍ଟି ବିଧାତାର କର୍ଣ୍ଣଧାର। ମହିଳା ଅଟଇ ମାର୍ଗଦର୍ଶିକା, ସ୍ୱଚ୍ଛ ଗଙ୍ଗାର ଧାର। ମହିଳା ଦିବସ ପାଳୁଛି ଦୁନିଆ, ଭାଷଣେ ସମ୍ମାନ ଦେଉଛି। ଅଳିଆ ଗଦାରେ ଅଲୋଡ଼ା କନ୍ୟାଟି ବିକାଳେ ଚିତ୍କାର କରୁଛି। ମହିଳା ପ୍ରଥମେ ଆମ ସଂସ୍କୃତିର ପବିତ୍ରର ପୁଣ୍ୟତୋୟା। ନାରୀର ସମ୍ମାନ ରହୁ ଅକ୍ଷୁଣ୍ଣ, ଭାବ ନାହିଁ ଧର୍ମସାର। ମହିଳା ଦିବସେ ଶପଥ କରିବା, ନ କରିବା ଭ୍ରୂଣ ହତ୍ୟା, ସଶକ୍ତି ମହିଳା। ଆଜି ଶିଳାଶ୍ରୀ ବାସନ୍ତୀ ମ୍ୟାଡ଼ାମ୍ ଗୋଟିଏ ବିଶ୍ୱ ମହିଳା ଦିବସ ପାଳନ କରିବାକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ସମସ୍ତେ ବି ଏକଜୁଟ ହୋଇଥିଲେ।
ପରିଚୟ ବି ଦେବେ, ହଁ।
ଏକଜୁଟ ବି ହେଇଥିଲେ ଆଉ ସମସ୍ତେ ନିଜ ନିଜର ବକ୍ତବ୍ୟ ବି ରଖିଥିଲେ। ମହିଳା ସଶକ୍ତିକରଣ କେମିତି ଆହୁରି ଉପରକୁ ଉଠୁ, ସରକାର ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ଆଜିକାଲି ସବୁ ମାନେ ଯେଉଁ ସୁରକ୍ଷିତ ନାହାନ୍ତି, ଗାନ୍ଧୀ ଆମକୁ ଯାହା ବି କହିକି ଯାଇଥିଲେ ଯେ ରାତି ଅଧରେ ଯଦି ଗୋଟିଏ ନାରୀ ମାନେ ଏକା ଯାଇପାରୁଛି, ତାହେଲେ ଆଜି ଆମେ ଜାଣିବା ଏଇ ନାରୀ ସମାଜ ଠିକ୍ ଅଛି, ସୁରକ୍ଷିତ ଅଛି।
ସମାଜରେ ସୁରକ୍ଷିତ ଆଉ ହଁ, ଦେଶ ସୁରକ୍ଷିତ।
ଦେଶ ସୁରକ୍ଷିତ ଅଛି। ତାପରେ ଆଜିକା ଦିନରେ ଯାହା ଘଟୁଛି, ପ୍ରତ୍ୟେକ କ୍ଷେତ୍ରରେ ବିପଦ ନାରୀଙ୍କ ପାଇଁ। ସେଇଟା କେମିତି ସମାଧାନ ହେବ, ସେଇ ନାରୀ ସଶକ୍ତିକରଣ କେମିତି ଆଗକୁ ଆଗକୁ ବଢ଼ିବ, ସେଇଟା ହିଁ ସରକାରଙ୍କ ପାଖରେ ଆମର ଦାବି ରହୁଛି।
ଆପଣଙ୍କ ପରିଚୟ ଦେଇ କୁହନ୍ତୁ, ଆପଣ ଏଇ ଯେଉଁ ସମାଜ ସେବାରେ ଯେଉଁ କାମ କରୁଛନ୍ତି, ଆପଣ କେଉଁ ଟାଇପ୍ର କାମ କରିବାକୁ ପସନ୍ଦ କରନ୍ତି ଆଉ ଭଲ ପାଆନ୍ତି, କରୁଛନ୍ତି ବି?
ମୁଁ ପସନ୍ଦ କରେ ସେ ଯେଉଁ ମୋର ପରିଚୟ ହେଲା ମନୋରମା ପଟ୍ଟନାୟକ।
ଆପଣଙ୍କ ପରିଚୟ?
ମୁଁ ଜଣେ ସମାଜସେବୀ, ଏମିତି ଲେଖାଲେଖି କରେ ବିଭିନ୍ନ ଜାଗାରେ।
ଯାହା ହଉ, ଆପଣ କର୍ମ ନିଯୁକ୍ତି କ୍ଷେତ୍ର ଭିତରେ, ଚାକିରି ମଧ୍ୟରେ ବି ଏଇ ସବୁ କାର୍ଯ୍ୟ
ଏମିତି ଚାକିରି ମଧ୍ୟରେ ଘରୁ ବି ସମୟ କାଢ଼ିକି, ରୋଷେଇ ଶାଳରୁ ବି, ହାଣ୍ଡିଶାଳରୁ ରକ୍ଷା ମାନେ କିଛି ସମୟ ବାହାର କରି ଆମେ ଏଠି ସମୟ ଦେଇପାରୁଛୁ। ତେଣୁ ନିଜକୁ ଆମେ ବହୁତ ଗର୍ବିତ ମନେ କରୁଛୁ।
ବର୍ତ୍ତମାନ ଆପଣ କେଉଁ ଟାଇପ୍ର ସମାଜ ସେବା କରିବାକୁ ଭଲ ପାଆନ୍ତି? ମାନେ ଦୁଃଖୀ ଦରିଦ୍ରଙ୍କୁ ଖାଇବା ସେବା କି ଅନ୍ୟ କ'ଣ କ'ଣ ପାଇଁ ଭଲ କ'ଣ କେଉଁ
ଆଜିକାଲି ତ ବହୁତ ସବୁ କ୍ଷେତ୍ରରେ ଅବହେଳିତ ହେଇ ଚାଲିଛି।
ସେବା ଦରକାର
ବୃଦ୍ଧ ବାପା ମା, ଭ୍ରୂଣ ହତ୍ୟା, ମାନେ କୋଉଟା କମି ନାହିଁ। ସବୁ ଚାଲିଛି, ଆଗେ ଆଗେ ଚାଲିଛି। ତେଣୁ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଏଇଗୁଡ଼ିକ ଯଦି ତାଙ୍କ ଆଗରେ ଆମେ ଦାବି ରଖୁଛୁ, ଏଇ ଯେଉଁ ବୃଦ୍ଧାଶ୍ରମ ଯେଉଁ ରହୁଛନ୍ତି ବାପା ମା, ସେ କେମିତି ଅବହେଳିତ ନ ହୁଅନ୍ତୁ, ନାରୀ ସଶକ୍ତିକରଣ କେମିତି ଆଗକୁ ଆଗକୁ ଯାଉ, ନାରୀମାନେ କିଛି ଉପରକୁ ଉଠନ୍ତୁ, କିଛି ଭଲ କାମ କରନ୍ତୁ। ଆଉ ଯେଉଁ ତାଙ୍କର ଯେଉଁ ଲଜ୍ଜା, ଯେଉଁ ମାନେ ଦୁଷ୍କର୍ମ, ଯେଉଁ ମାନେ ଗୋଟେ ବ୍ୟାଧି, ସେଇଟା ଯେଉଁ ମାଡ଼ି ମାଡ଼ି ଯାଉଛି, ସେଇଟା କେମିତି ମାନେ ରକ୍ଷା ହେଇପାରିବ, ସେଇ ଗୋଟାକ ଆମର ନିବେଦନ।
ଆଉ ଯେଉଁ ଉଚିତ ଦଣ୍ଡ ବି ଯେଉଁମାନେ ସେ ଉଚିତ।
ଉଚିତ ଦଣ୍ଡ ପାଇବା ଉଚିତ। ଦଣ୍ଡରୁ ଦଣ୍ଡ ସେମାନେ ପାଇବା ବହୁତ ଉଚିତ।
ହଁ ହଁ ଠିକ୍ ଅଛି, ଏଇ ଉପରେ କାର୍ଯ୍ୟ। ଠିକ୍।